କେନ୍ତା ଭୁଟା ଭାଗ କରବ କାଁ ରେ? ଆଜକେ 16-17 ବର୍ଷ ହେଲାନ, ତ ଆଜ୍ ଇଟା ଫାର୍ଷ୍ଟ ଟାଇମ୍ ଫେର୍ ବସୁଛେଁ। ଦେଖମା, ଇ ମତେ ବସେଇକିରି ନେଇ ସଖବା କି ନା ସଖୁଛି। ଏ ପକେଇନା ନା ବୁରେ ମତେ। ଟଙ୍ଗାଟେ, ଇ ଟଙ୍ଗାଟାକର ମସଲାର କମାଲ କହ ନା, ଏନ୍ତା ବଢ଼ିଆ ଲାଗ୍ସି କେଁ ହୋ ତୁନ୍ ମାନେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସବୁ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ତ ଧନୁଯାତ୍ରା ଦେଖିକିରି ଫିରଲୁ, ଆଉ ଆମର୍ ଘରେ ଆମେ ରହିଯାଇଛୁଁ। କାଇଁ ବେଲେ କାମ ଘର ଯିବାର ଅଛି ଖରସଲକି, ବାପା ଖରାପ ହେଇଗଲେ ସେଥିର୍ଲାଗି। ତ ସେଟା ଯିମୁ ବେଲେ ହେଥିର୍ଲାଗି ଅଟକି ଯାଇଛୁଁ ଆମେ। ଛୁଆମାନଙ୍କର ସ୍କୁଲ୍ ବି ଖୁଲ୍ଲାନ ବେଲେ ଫେର୍ କେତେ ଯାଉଥିମୁ ଆଉଥିମୁ କରି ଅଟକି ଯାଇଛୁଁ। ତ ଆଜି ଏଇଟା ଆମର୍ ସ୍ନେହା ମୋର୍ ମା'କେ ନେଇକରି ଯାଇଛେ ବୁଢ଼ୀପାଲିକେ, ବେଲେ ଦୁକାନ ଦେଖବାର୍ କାମ ମୋର୍ ହେଇଯାଇଛେ। ବେଲେ ପୁରୁଣା ଦିନକେ ସୁର୍ ହେଇଗଲା। ବିହା ନାଇଁ ଥାଇ ଆଗନୁ ଯେନ୍ତା ଦୁକାନ ଦେଖି ଦେଖି ରନ୍ଧା ବଢ଼ା ହଉଥିଲା, ହେଇଟା ଫେର୍ ହେଇଯାଇଛେ। ଯେବେ ବି ଦିନେ ଦୁଇ ଦିନ ରହେସୁଁ ଆସିକିରି ଏନ୍ତା ଯେନ୍ଟା ବି ଜାନୁଛୁଁ ଦୁକାନେ ଆମେ ଦେଇଦେସୁଁ, ତିନି ବହେନ୍ କହ, ଯିଏ ଯେତେବେଲେ ଆସୁଛେ ରହେଲେ ହେନ୍ତା ଦେଇଦେସୁଁ। ତ ଏଟା ବେଚବାର୍ କାମ୍ ହେଇଛେ। ଆଉ ମୋର୍ ମା କେନ୍ଟା କେଜି କେତେଟା ଲେଖିକରି ଯାଇଛେ ବେଲେ ସେ ହିସାବେ ଅଧା କେଜି କେତେ ହେବା, ପାଏ କେତେ ହେବା, ଏନ୍ତା ହିସାବେ ମୁଇଁ ଦେଇ ଦଉଛେ। ଆଉ ଏଠି ରନ୍ଧା ବଢ଼ା ବି ଚାଲିଛେ। ତ ଆଜିକା ଦାଏଲ୍ ବନୁଛେ ଜାଡ଼୍ ମାସେ କୁଲୁଥ୍ ଦାଏଲ୍ ବହୁତ ବଢ଼ିଆ ଲାଗ୍ସି ନା। ତ ଆଜ୍ କୁଲୁଥ୍ ଦାଏଲ୍ ବନେଇଛେ, କୁଲୁଥ୍ ଦାଏଲ୍ ବନେଇ ସାରିଲାନ, ଉଇଲ୍ ଶାଗ୍ ସିଝେଇଛେ, ଭାତ୍ ବି ହେଇସାରିଲାନ। ଆଉ ଗୁଟେ କାଣା ଭାଜ୍ମା ଛୁଆକର୍ ଲାଗି ଭଜା କାଣା କାଣା। ଆଉ ଏଟା ଦୁକାନେ ମୁଇଁ କାଁ କହେସନ୍ ଯେ ଅଛେଁ ପିନ୍ସି ସାଙ୍ଗେ, ଯେ ଆଇଲେ ଡାକୁ ବୋଲଛେଁ, ସେ ବଏଛେ ଯୁଗେଇ ଦେଇଛେଁ ତାହାକେ। ଆଉ ଡଣା ଖେଲି ଆସିଛନ୍, ଆଗ୍କେ ଆସିଛେ ପୁଷ୍ପୁନି। ତ ପୁଷ୍ପୁନିର ଆଘ ଡଣା ଖେଲି ଯେନ୍ଟା ଗାଁ ଗାଁ ନୁ ଆଏସନ୍। ତ ଆଘ ଯେନ୍ତା ଖେଲୁଥିଲେ ଇଆଡ଼େ ସିଆଡ଼େ ଏନ୍ତା ନାଚିକରି ଏନ୍ତା ଟାଇପ୍ର ନାଇଁ ହେବାର୍ ନ, ବଜା ଗୁଟେ ଧରିକରି ପଲେଇ ଆଉଛନ୍, ବଜେଇ ବଜେଇ ସିଧା ଧାନ୍ ମାଗି ମାଗି ନଉଛନ୍। ବୋଲେ ସବୁ ଦିନୁ ଦିନ୍କେ ଦିନୁ ଦିନ୍କେ କିନି ଆମର୍ କଳା ସଂସ୍କୃତି ମାନେ ଲୁପ୍ତେଲ୍ ଯାଉଛେ। ଆଉ ଆଘ ଯେନ୍ତା ପୁଷ୍ପୁନି ପୁରା ମାସ୍କର୍ ଆଘନୁ କହରି ଯାଉଥିଲା, ପରା ପାଟେ ଗାଁ ଆମର୍ ମହକି ଯାଉଥିଲା ପିଠାପନାର କହର୍, ହେଟା ଆଉ କାହିଁ ପାଏବ? ପୁଷ୍ପୁନି ଥି ବି ଆଜକାଲ୍ କିହେ ପିଠାପନା ନାଇଁ ବନାବାର୍ ନ, ଅର୍ସା ପିଠା ବି ନାଇଁ ବନାବାର୍ ନ, କିଏ କେନ୍ତା ଭଲ୍ ଭଲା ବନଉଥିବେ। ଆଉ ହେନ୍ତି ଚାଲିଛେ। ଆଉ ଇ ବରା ଭୁଜିଆ ତ ସବୁଦିନେ ଲୋକ୍ ବନେଇ ଖାଉଛନ୍, କାଣା ହେଟାକେ ମାନୁ ବୋଲୁଛନ୍, ଏନ୍ତା ବି ହେସି। ତ ଶାଗ୍ଟା ସିଝୁଛେ ସେ କତିକେ, ଆଉ ଆଲୁ ଗୁଡ଼ା କାଟ୍ମି, ଆଲୁ ଭଜା କର୍ମି।
ମାମା, ଦୁକାନ,
ଆମର ଦୁକାନ, ହେଁ? ଦେଖ, ଘିନିକି ଯାଇଛେ ଧନୁଯାତ୍ରା ନଏ। ଲାବୁବୁ ପରେ ତାର୍ ନାଁ ଗୋ ମା। ତ ଏଟା ଦୁକାନେ ମୁଇଁ ଦେଖା ଦୁଖା କରୁଛେଁ। ସବୁ ପୁଡ଼ିଆ, ଇ ପୁଡ଼ିଆ ମାନେ ବେଚବାଟା କିଛି ମାନେ ଇଏ ନୁହେଁ, କଡ଼ା ନୁହେଁ, କାଏଁ ବୋଇଲେ ସବୁ 5 ଟଙ୍କିଆ ଜିନିଷ୍ ମାନେ ଯେନ୍ଟା ଆମେ ମାନେ ବି ସବୁ ଘିନିକରି ଆନୁଛୁଁ, ଜାନି ପାରୁଛୁଁ ଜିନିଷଟା ମାନେ। ବାକି ଜୁଖା କରାଟା ଟିକେ ଯେନ୍ଟାକି ଲେଖବାର୍ କି ପଚରାବାର୍ ଲାଗି ପଡ଼୍ସି। ତ ଏଟା ଚାଲିଛେ ଦୁକାନ ବେଚା।
ନାଚରେ।
ଯେନ୍ଟା ଅଛି ଦେମି। ହଁ, ଏଟା ଦେମି।
ଏଟା?
ହଁ। ଓ, ହେ ଚକୋଲେଟ୍ 15 ଟଙ୍କା ଦେବ।
ଚକୋଲେଟ୍।
କେନ୍ଟା ରେ? ହଳଦିଆଟା?
ଏ ହଳଦିଆଟା। ହଁ।
ଏଇଟା? କେତେଟା ନେବୁ?
15ଟା।
ତୋର ମା। ଏଇଟା କେନ୍ତା ଭୁଟା ଭାଗ କରବ କାଁ ରେ?
ନାଇଁ।
ତିନି।
7, 8, 9।
ହ୍ୟାଲୋ। ହ୍ୟାଲୋ।
ମା ଝି କରି ଚାଲିଛି, କ୍ୟାମେରାକେ ଦେଖ ନା, ହେନ୍ତା କରନ। ମା ଝି କରି ଚାଲିଛି ଆମର ଦୁକାନ ବେଚା, ଦେଖୁନ୍। ଦୁକାନ ବେଚା ଚାଲିଛି। ତ ଦୁକାନ ଦେଇ ଦୁଆ କରି ମୁଇଁ ପଲେଇ ଆସଲି ଇହାଦେକା ମୋର୍ ରନ୍ଧା ଘରକେ। ଉଇଲ୍ ଶାଗ୍ ସିଝଲାନ କି ନି ସିଝି ଦେଖୁଛେଁ ଇହାଦେକା। ଆଉ ମୋର୍ ମା ଫୋନ୍ କରିଥିଲା ଇହାଦେକା, ବାଟେ ଆସୁଥିଲୁ ଆସୁଥିଲୁ ଝୁରି ବାଲା ଗୁଟେ ଦେଖଲୁ। ତ ମୁଇଁ ଝୁରି ଟିକେ ନେଇକରି ଆସୁଛେ କହୁଛେ, ଯେନ୍ଟା ମୋର୍ ଫେଭରେଟ୍, ମତେ ପସନ୍ଦ ଆଏସି। ତ ମୋର୍ ମା ବୋଇଲା କି ଝୁରି ବି ନେଇକରି ଆସିଛେ, ମସଲା ମସଲି ବାଟିକି ରଖିଥିବୁ। ବେଲେ ଏଇଟା ମୁଇଁ ଭାଜିକେ କରିଦେସି, ତାର୍ ପରେ ମସଲା ବାଟ୍ମା। ଏଟା ଦେଖିପାରୁଥିବେ, ଆମର୍ ଶାଗ୍ଟା ସିଝିଗଲାନ। ଏଥର ଉଇଲ୍ ଶାଗ୍କେ ପରଝି ଦେମା। ତାପରେ ଇଟା ଦେଖୁନ୍, ମସଲା ବାଟବାର୍ ଲାଗି ଆସିଲିନ ମୁଇଁ, ଆଉ ଶିଲେ ବାଟି ଦଉଛେଁ। ଶିଲର୍ ବଟା ମସଲା ତ ଯେନ୍ ସୁଆଦ୍ ଯେ କହ ନାନ, ଏ କିନି କହୁନ୍, ବହୁତ ବଢ଼ିଆ ଲାଗ୍ସି ଶିଲର୍ ବାଟଲାଟା। ତ ଏଇଟା ଦେଖୁନ୍, କାତି ବାଲା ମାଛ୍, ବଡ଼ଖା ମାଛ୍। ଆଉ ଏଇଟା ବାଛି ବୁଛା କରି ଯେନ୍ଟା ଏଥି ହଲ୍ଦି, ଆରାରୁଟ୍ ପାଉଡର ମିଶେଇକରି ଏଇଟା ରଖା ହେଇଛେ।
ଆଦେ ଏଟାକେ ଛାନି ନେମା। ଆଉ ମସଲା ବାଟି ଆନଲିନ, ବଟା ମସଲା। ବଟା ମସଲାରେ ବହୁତ ବଢ଼ିଆ ଲାଗ୍ସି ନା ତୁନ୍ ମାନେ। ତ ରାନ୍ଧମା ଇହାଦେ। କେତେ ଲେଖା କେଜି ନେଲା? ପାଏକେ 40। ତ ଏଇଟା ଦେଖୁନ୍, ଗୁଟେ ଘାଏରେ ଯେତ୍କିଟା ଏଟା ପିସ୍ ଆସ୍ବା ମାଛ୍ ମୁଇଁ ଦେଇ ଦଉଛେଁ। ଆଉ ଏଟା ଲାଲ୍ ଲାଲ୍ କରି ଏଟାକେ ଫ୍ରାଏ କରିଦେମା, ଫେର୍ ତାପରେ ହେବା ରନ୍ଧା ବଢ଼ା। ଏଇଟା ଦେଖୁନ୍, ଲାଲ୍ ଲାଲ୍ ହେଇକରି ଏଇଟା ଉଲ୍ଟି ପକେଇଥିଲି ନ ମୁଇଁ, ଏଟା ଅଲଗେଇ ଦେମା ଏଟା। ଫେର୍ ଦେଖୁନ୍, ଏଟା ମସଲା କଷା ଆରମ୍ଭ ହେଇଗଲା। ମସଲା କଷି ସାରିଲା ପରେ ଏଥି ଦେଇଦେମା ପେନ୍। ତ ଏଟା ପେନ୍ ବି ଦେଇ ପକେଇଥିଲି ନା, ଫୁଟିଗଲା ପରେ ଫେର୍ ଦିଆହେବା ଝୁରି ପିସ୍ ମାନେ। ତ ଦେଖୁନ୍, ଏଟା ଝୁରି ପିସ୍ ମାନେ ଦେଇ ବି ପକେଇଥିଲି ନ। ତ ଏଟା ଦେଖୁନ୍, ଆମର ଝୁରି ତୁନ୍ ଏଟା ଫୁଟି ବସଲାନ, ଏଇଥି ଦେଇଦେମା। ଦେଖୁନ୍, ଏଟା ଭାରତ ମିଟ୍ ମସଲା ଟଙ୍କାଟେ। ଇ ଟଙ୍କାଟାକର ମସଲାର କମାଲ କହନା ନ, ଏନ୍ତା ବଢ଼ିଆ ଲାଗ୍ସି କେଁ ହୋ ତୁନ୍ ମାନେ। ସେଟା ମାଛ ହଉ କି ମାଂସ ହଉ କି ତରକାରୀ ହଉ, ବହୁତ ବଢ଼ିଆ ଲାଗ୍ସି। ଭାରତ ମିଟ୍ ମସଲା ଗୁଟେ ଟଙ୍କାଟେର କମାଲ। ଯେନ୍ ମାନେ ଦେସନ୍ କିନି, ସେମାନେ ଜାନିପାରବେ ମିଠା କେନ୍ତା ଲାଗ୍ସି ଯେ। ମତେ ବହୁତ ବଢ଼ିଆ ଲାଗ୍ସି। ଯେତେବେଲେ ମୁଇଁ ମା ଘରକେ ଆଇଲେ କିନି ଭାରତ ମିଟ୍ ମସଲା ଦେସି। ଆଉ ଚିକେନ୍ ମିଟ୍ ମସଲା ଯେନ୍ଟା ମୁଇଁ ରୋଜ୍ ଆମର୍ ରାୟଗଡ଼ରେ ବି ଘରେ ବି ଦେସି ଚିକେନ୍ ମିଟ୍ ମସଲା। ତ ଏଇଟା ପକେଇଦେମା। ଦେଖୁନ୍, ଏଇଟା ଫୁଟି ବସଲା। ଆଉ ନୁନ୍ ଦେଇ ଦେଇଛେଁ ଏଥି, ଧନିଆ ପତର୍ ଟିକେ ବି ଦେମା। ତାପରେ ଆମର୍ ଝୁରି ତୁନ୍ ରେଡ଼ି। ଦେଖୁନ୍, ହେଇ ଆସ୍ଲା ଆମର୍ ଝୁରି ତୁନ୍। ଦେଇଦେମା ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେଇଦେଲେ ପୁରା ତୁନ୍ଟା ଗୋଟେ ଅଲଗା ହି ଦିଖ୍ସି ନା, ମସ୍ତ ଲାଗ୍ସି। ଦେମା ଧନିଆ ପତ୍ର। ପୁରା ଡବଡବାନୁ ଫୁଟିଗଲାନ ଆମର ଝୁରି ତୁନ୍। ତାପରେ ଦେଖୁନ୍, ଏଟା ଖାଇବାର୍ ଲାଗି ଆମର୍ ଖାନା ପିନା ରେଡ଼ି ହେଇଗଲା। ଆଜି କାଣା କାଣା ବନିଛେ ଆପଣମାନଙ୍କୁ ସବୁ ଦେଖେଇନେସି। କୁଲୁ ଦାଏଲ୍, ଜାଡ଼ ମାସା ଯେନ୍ଟା ବହୁତ ବଢ଼ିଆ ଲାଗ୍ସି। ତାପରେ ଉଇଲ୍ ଶାଗ୍ ଆଉ ଆମର୍ ଝୁରି ତୁନ୍ ସିକ୍ସିଗାନୁ ବୋହି ଆନିଛେଁ। ଦେଖୁନ୍। ଅଛି, ଇଆଡ଼େ ରଖିଦେଇଛେଁ, ମୂଲା ଇଆଡ଼େ ରଖିଦେଇଛେଁ। ତ ଏଇଟା ଖାନା ଆରମ୍ଭ ହେଇଗଲା। ଆଉ ଛୁଆମାନେ କହିଲେ ପାତଲଘଣ୍ଟା ପୋଡ଼ଲାଟା ଖାଇମୁ କହିକିରି, ତ ତାକର୍ ଲାଗି ପୋଡ଼ା ହେଇଥିଲା। ଆଉ ଦାଏଲ୍ ଆଉ ଶାଗ୍ ଆଉ ଝୁରି ହେଲେ ତ କିଛି ଆଉ ଦରକାର ନା ପଡ଼େ ତୁନ୍ ମାନେ, ହେଲେ ବି ଟିକେ ଟିକେ ସବୁ ତୁନ୍ ଖାଇବାର୍ କଥା ହେ କିନି। ତ ଖାଇ ଖୁଆ ଦେଲୁ, ମଧ୍ୟାହ୍ନ ଟିକେ ଆରାମ କଲୁ, ଫିର୍ ବେଲୁ ବେଲେ ବୁଲି ବାହାରଲୁ। ସାଙ୍ଗମାନେ, ଆମେ ଏଇଟା ବୁଲି ପଲେଇ ଆସିଲୁ। ଦେଖୁନ୍ ଆମର୍ ସ୍କୁଲ, ଏଇଟା ପଛ୍ ସାଇଡ୍ରେ ଆପଣମାନଙ୍କୁ ଦେଖାଉଛେ ଆମର୍ ସ୍କୁଲ। ଆଉ ଏଇଟା ଯାଉଛୁ ଆମେ ବଗାପାଲି ଆଡ଼କେ ଆଉ ଯାଉଛୁ। ଏ କାଁ ହେଲା ଯେ ପଲାଉଛ ରେ ଆଡ଼େ ରୁସୁରେ? ତ ଟିକେ ବୁଲିକିରି ଆମେ ବୁଲିକରି ଆଇଛୁଁ। ଆଉ ଘର୍ ଭିତର୍ ମାନକେ ଆମର୍ ଗାଁରେ ଯେନ୍ଟାକି ନେଟ୍ ନା ପାଏ ବିଲକୁଲ ବି, ତ ରାସ୍ତା ଆଡ଼କେ ଏଇଟା ଆବାର୍କେ ପଡ଼୍ସି ଭିଡ଼ିଓ ସିଡ଼ିଓ ଟିକେ ଛାଡ଼ବାର୍ ଲାଗି। ତ ସେଥିର୍ଲାଗି ଏଇଟା ଆଇଛୁଁ ଆମେ। ଆଉ ବହୁତଟେ ଭିଡ଼ିଓ ଅଛି ଧନୁଯାତ୍ରାର ବି, ଏଟା ପୋଷ୍ଟ ନି ହେଇ ସକେତେ। ଆଉ ଗୋଟେ ପରେ ଗୋଟେ ଯେନ୍ତା ଛାଡ଼ମା। ଆଉ ଆମର ସାଙ୍ଗେ ସାଙ୍ଗେ କିଏ କିଏ ଆମର ସାଥ ଦଉଛନ୍ ଦେଖମା ଟିକେ। ଶିବାନୀ, ଶିବାନୀ, ସ୍ନେହା, ଅଞ୍ଜୁ, ମତି ଯାହା ନା ଆସଲା। ମତି ତ ବାହା ଦେଖା ଟିଉସନ୍ ପଢ଼ଉଥିବା ଥିଲେ ନାଇଁ ଆସଲା। ତ ଇଆଡ଼େ ଅଛେ ସୁରସୋ ବେର୍, ଯେନ୍ଟା କି ମସ୍ତ ପୁରା ହଳଦିଆ ବସନ୍ତ। କାଣା ବସନ୍ତ ରେ? ହଳଦୀ ବସନ୍ତ। ଇଲୋ ଆଲୋ ହଳଦୀ ମୁହିଁ ଯେନ୍ ଗାନାଟା ଅଛି କି, ଗାନାଟା ସୁର ଆସେ ହଳଦୀ ମାନେ କି ସୁରସୋ ଫୁଲ୍ ଦେଖିକରି। ଚାଲୁନ୍ ଦେଖମା ଫୁଲ୍ ସୁରସୋ ବେର୍ରେ ବି କେତେ ଜଣ ଅଛନ୍, କାମ ବୁତା କରୁଛନ୍, ଟିକେ ଦେଖମା ଚାଲୁନ୍। ତ ଏଇଟା ଦେଖିପାରୁଥିବେ, ପୁରା ୟେଲୋ ୟେଲୋ। ଦେଖୁନ୍ ସୋରଷୋ ଫୁଲ୍ ମସ୍ତ ଲାଗ୍ସି ନା, ବଢ଼ିଆ ଲାଗ୍ସି। ଖେତ୍ ଡୁଲି ମାନଙ୍କର ନଜାରା ଦେଖୁନ୍। ଆଉ ଗୋଟେ ସୁରସୁ ବେର୍ ଅଛେ, ସିଆଡ଼କେ ଯିମା। ଇଆଡ଼େ ଅଛି, ସିଆଡ଼େ ଅଛି।
ଚାଷ୍ ବାସ୍ ମାନେ ବହୁତ କାହିଁ, ମାନେ ବହୁତ କିଛି କାହିଁ ହଉଛି। ଏ ଲେକିନ୍ ହେ ସୁରସୋଟା ଟିକେ ବେଶୀ ନା ନାଇଁ? ଏନା ଫଟୋ ହେମା ଚାଲ, ଏନା ଫଟୋ ହେମା ଚାଲ, ଏନା ଫଟୋଟା ଭଲ ଲାଗ୍ବା।
ତାପରେ ଦେଖୁନ୍, ଏଟା ସୁରସୋ ବେର୍ ନିକେ ଯାଇକିରି ଆମେ ଯେନ୍ ଡିଜାଇନ୍ ହିସାବେ ଫଟୋ ଗୁଡ଼ା ହେଇଗଲୁ ଯେ କହନାନ ଆଗୁ କହିଲେ ନା ସରେ ଆମର୍ ଫଟୋ ପିକ୍ ମାନେ ନାଇଁ କେଁ। ତ ଦେଖୁନ୍, ଫଟୋ ହେଇଗଲୁ ଏକ ସେ ଏକ ଫଟୋ ପାଞ୍ଚ ଛଅଟା। ଆଉ ତାପରେ ସେ ଜାଗାନ ଆମେ ଆଉ ଗୋଟେ ଆଡ଼କେ ପଲେଇଗଲୁ।
ଆପଣମାନଙ୍କୁ ଦେଖଉଛେଁ, ଇହାଦେ ଆମେ ଆସିଲୁନ ଏଇଟା ଖେତ୍କେ ଆମର୍। ଆଉ ଦେଖିପାରୁଥିବେ ପଲ୍ହା, ଧାନ ପଲ୍ହା ଦେଖୁନ୍, ଡାଲୁଆ ଯେନ୍ଟାକି କରାହେବା ଦେଶୀଟା ମାନେ ଯେନ୍ଟାକି। ତ ଇହାଦେ କଟା ଚୁପା ହେଇକିରି ଧାନ ବେଚା ଚାଲିଛେ। ଆଉ ଏଇଟା ଡାଲୁଆ ଲାଗି ଯେନ୍ଟାକି ପଲ୍ହା ପକା ହେଇଛେ, ଦେଖିପାରୁଥିବେ ଧାନ। ତ ମାନେ ବହୁତ ଦିନ ପରେ ଏଇଟା ଆସିଲୁ ଖେତ୍କେ। ଆଉ ଗୋଟେ ଖେତ୍ ଅଛେ କନ୍ଧେଇପାଲି ସେଇଟାଡ଼େ, ତ ସିଆଡ଼କେ ଘାଏ ଯାଇଥିଲି, ଆଉ କେଭେ ନାଇଁ ଯିବାର୍ ତେଲ୍। ଯିମା କେବେ କେବେ, ଏନ୍ତା ରହିଲେ ଯାକ ଯାଇ ହେସି, ସାଙ୍ଗେ ସାଙ୍ଗେ ଆସ୍ବ ପଲେଇଗଲେ ନା ହୁଏ ନା। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଛେ ଦେଖିକରି ଖେତ୍ ମାନକେ। ଏଇଟା ତ ଆମର ଚାଷୀବାସୀ ଲୋକର ଜୀବନ ହିଁ ନାଇଁ କେଁ। ଆହା ଦେଖା, ଏଇଟା ଶିବାନୀ ମତେ ବସାବା ସାଇକେଲରେ। ଆଉ ମୁଇଁ ବିହାର ଆଗରୁ ସାଇକେଲ ବସିଥିଲି ହେଲା, ପଡ଼ିଗଲା ବେଲେ ହେଲା, ବାକି ମୁଇଁ କେଭେ ଆଉ ନା ବସିଥାଇ। ଆଜକେ 16-17 ବର୍ଷ ହେଲାନ। ତ ଆଜ ଇଟା ଫାର୍ଷ୍ଟ ଟାଇମ୍ ଫେର୍ ବସୁଛେଁ। ଦେଖମା ଇ ମତେ ବସେଇକିରି ନେଇ ସଖବା କି ନା ସଖୁଛି। ଏ ପକେଇ ନା ବୁରେ ମତେ। ହଁ, ଚାଲ। ଚାଲ, ଚାଲ, ଚାଲ।
ଜାନ।
ଡର ବି ଲାଗୁଛି।
ଖୁଜି ଓ ଦେଖ ନ।
ମସ୍ତ ସାଇକେଲ ଚଲେଇ ଜାନୁଛି। ସାଇକେଲ ମସ୍ତ ବି ବସେଇ କରି ଆନି ଆସିଲା ଶିବାନୀ ମତେ ରେ ବୁଆ।
ଶୁନ ତ।
ଇଆଡ଼େ ବି ବୁଲି କିନ୍ଦିରି ଆସିଥିଲୁ, ବୁଲି କିନ୍ଦିରି ଇହାଦେ ଏଇଟା ଆମେ ଘରକେ ଯାଉଛୁଁ। ଆଉ ସବୁ ଆଗକେ ପଲେଇ ଗଲେନ, ଜାଡ଼ ଜାଡ଼ ବି ଲାଗଲାନ। ଓ ସ୍ୱେଟର ମାନେ ବି ନାଇଁ ଆନି, ଏଥିର୍ ଲାଗି ଟିକେ ପଲାବାର୍ ଲାଗି ପଡୁଛେ। ଘରେ ଯାଇକିରି ବୁତା କାମ ବି ଅଛେ। ତ ଏଟା ଯାଉଛୁଁ, ଚାଲୁ ଘରକେ ଗଲା ପରେ ଆଉ କିଛି ଭିଡ଼ିଓ ବନଉଛେ ତ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସେୟାର କରମି।
ତାପରେ ଆମେ ପଲେଇ ଆସିଲୁ ଆଉ ଫେର୍ ଗୋଟେ ମାମୁଁ ଘରକେ ମୁଇଁ ଗଲି ଆଉ ସେନ ନାନୀ ଆସିଥିଲା, ସାବିତ୍ରୀ ନାନୀ, ତାର୍ ସାଙ୍ଗେ କଥାବାର୍ତ୍ତା ବହୁତଟେ ହେଲୁ, ରାତ ହେଇଗଲା। ଆଉ ଆସବାର୍କେ ଘରେ ଆଉ ମୁଇଁ ଭିଡ଼ିଓ ନାଇଁ ବନେଇନ ବୁଲି କିନ୍ଦ୍ରି କରି ରାତ ହେଲା ବୋଲିକରି। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ମା ଘରର କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମନର କଥାକେ ବତାବେ। ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଭେଟ ହେମା। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।